ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 30 ଅକ୍ଟୋବର 2022 ରବିବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ସବୁ କେଉଁ କେଉଁ ଜିଲ୍ଲାରୁ এই ଖବର ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଟ୍ରେନରେ ଯାତ୍ରା କରୁଥିଲେ ସତର୍କ ଥିବେ, ଷ୍ଟେସନରେ ବୁଲୁଛନ୍ତି ଚାଇଲ୍ଡ କିଡନାପର, ଟିକେ ନିଦ ଲାଗିଗଲେ ପିଲା ଗାୟବ। ଏହି ଖବର ସେହି ଲୋକଙ୍କ ପାଇଁ ଯେଉଁମାନେ ନିଜର ପିଲାଙ୍କୁ ନେଇ ଚିନ୍ତିତ ଥାନ୍ତି। ଏହି ଖବର ସେହି ମାତା ପିତାଙ୍କ ପାଇଁ ଯାହାଙ୍କର ପିଲା ପୁରା ଛୋଟ ଅଛନ୍ତି। ଏହି ଖବର ସେହି ଲୋକଙ୍କ ପାଇଁ ମଧ୍ୟ ଯିଏ ଟ୍ରେନରେ ପ୍ରତିଦିନ ଯାତ୍ରା କରୁଛନ୍ତି। ଦେଶରେ ପିଲାଙ୍କର ଅପହରଣ ବା କିଡନାପର ଏକ ବଡ଼ ରାକେଟ ଚାଲିଛି ଆଉ ଏହି ରାକେଟର ଚରାଭୂଇଁ ପାଲଟିଛି ଦେଶର ବିଭିନ୍ନ ରେଲୱେ ଷ୍ଟେସନ। କିଡନାପିଂ ଗ୍ୟାଙ୍ଗର ଲୋକେ ପିଲାକୁ ଉଠାଇ ନେଇ କିଛି ଟଙ୍କା ଲୋଭରେ ଏହି ଛୋଟ ଛୋଟ କୋମଳମତି ପିଲାଙ୍କୁ ବିକ୍ରି କରିଦେଇଥାନ୍ତି। ରେଲୱେ ଷ୍ଟେସନ, ହାଇସ୍କୁଲ ବାହାରେ, ଘର ବାହାରେ, କେଉଁଠି ବି ପିଲାଙ୍କୁ ଉଠାଇ ନିଅନ୍ତି ଏହି ଗ୍ୟାଙ୍ଗ। ଏହା କିଛି ଦିନ ପୂର୍ବର ଘଟଣା। ପିଲାଟି ନିଜ ମାତା ପିତାଙ୍କ ସହ ରେଲୱେ ଷ୍ଟେସନରେ ଶୋଇଥିଲା। ମାତା ପିତା ଓ ପିଲା ସମସ୍ତଙ୍କ ଆଖିରେ ନିଦ ଲାଗିଯାଇଥିଲା। ସେତେବେଳେ ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ତାକୁ କୋଳକୁ ଉଠାଇ ନେଇ ଚାଲିଗଲା। ଏହି ଭିଡ଼ିଓ ଉତ୍ତରପ୍ରଦେଶର ମଥୁରା ରେଲୱେ ଷ୍ଟେସନରୁ ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହୋଇଥିଲା ଏହି ପିଲାର ଅପହରଣ ଲାଇଭ୍ ଭିଡ଼ିଓ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେମିତି ହିଁ ଭାଇରାଲ ହେଲା, ପ୍ରଶାସନର ଆତଙ୍କ ଖେଳି ଯାଇଥିଲା ବୋଲି ଖବର ରହିଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ। ରାଜ୍ୟ ସରକାରଙ୍କ ବିରୋଧରେ ଶିକ୍ଷକମାନେ ଗର୍ଜିଛନ୍ତି। ବଲାଙ୍ଗୀର ଜିଲ୍ଲାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଶନିବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ସହରରେ ଶୋଭାଯାତ୍ରା କରି ନାରାବାଜି ସହ ଦାବି ଉପସ୍ଥାପନ କରିଥିଲେ। ବହୁ ସମୟ ଧରି କଚେରୀ ଛକରେ ରାସ୍ତା ଅବରୋଧ କରି ଧାରଣା ଦେଇଥିଲା ପ୍ରାଥମିକ ଶିକ୍ଷକ ସଂଘ। ସଂଘ ପକ୍ଷରୁ ଚାରି ଦଫା ଦାବି କରାଯାଇଛି। ଦାବିଗୁଡ଼ିକ ଭିତରେ 2001ରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷା ସହାୟକ, ଗଣଶିକ୍ଷକ ଓ କନିଷ୍ଠ ଶିକ୍ଷକ ପଦବୀ ଉଚ୍ଛେଦ କରି ମୂଳ ଚାକିରିକୁ ଗଣନା କରି ଛଅଟି ଇନକ୍ରିମେଣ୍ଟ ଦିଆଯାଉ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ପଦବୀକୁ ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା ଏବଂ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା ଲାଗି ଦାବି କରିଛନ୍ତି। ଫ୍ଲିପକାର୍ଟରୁ କ୍ୟାଶ୍ ଅନ୍ ଡେଲିଭରିରେ ଅର୍ଡର କରୁଥିଲେ ସାବଧାନ, ଏତିକି ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଅନଲାଇନ୍ ଜିନିଷ ଅର୍ଡର କରୁଥିବା ଲୋକମାନଙ୍କୁ ଅନେକ ସୁବିଧା ମିଳୁଛି। ଅନଲାଇନ୍ ଜିନିଷ ଅର୍ଡର କରିବା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଥିରେ ଆପଣଙ୍କୁ ଗୋଟିଏ ଜିନିଷର ଅନେକ ଭେରାଇଟି ମିଳିଯାଏ। ଏଥିସହ ଆପଣ ଅର୍ଡର କରୁଥିବା ସମସ୍ତ ଜିନିଷ ଆପଣଙ୍କ ଘରକୁ ପଠାଯାଇଥାଏ। ସେହି ସମୟରେ ଅନଲାଇନ୍ ଦ୍ରବ୍ୟରେ ଦେୟ ସମ୍ବନ୍ଧରେ ଅନେକ ବିକଳ୍ପ ଉପଲବ୍ଧ, ଯାହା ମାଧ୍ୟମରେ ଲାଭ ଉଠାଯାଇପାରିବ। ଅନଲାଇନ୍ ସାମଗ୍ରୀ ଅର୍ଡର କରିବା ସମୟରେ ଗ୍ରାହକମାନେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ କିମ୍ବା କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ବାଛିପାରିବେ। ତେବେ ବର୍ତ୍ତମାନ ଫ୍ଲିପକାର୍ଟ ଡେଲିଭରିରେ ନଗଦ ଉପରେ ଅତିରିକ୍ତ ଚାର୍ଜ କରୁଛି। କ୍ୟାଶ୍ ଅନ୍ ଡେଲିଭରି ଅର୍ଥ ହେଉଛି ଯେ ଗ୍ରାହକ ଜିନିଷ ପାଇବା ପରେ ହିଁ ଟଙ୍କା ଦିଅନ୍ତି। ଅବଶ୍ୟ ବର୍ତ୍ତମାନ ଫ୍ଲିପକାର୍ଟ କ୍ୟାଶ୍ ଅନ୍ ଡେଲିଭରି ଉପରେ ଅତିରିକ୍ତ ଚାର୍ଜ ଆଦାୟ କରିବା ଆରମ୍ଭ କରିଛି। ଡେଲିଭରି ଅଧୀନରେ 150 କିମ୍ବା 15,000 ଟଙ୍କା ଉତ୍ପାଦ ଅର୍ଡର କରୁଛନ୍ତି, ତେବେ ଆପଣଙ୍କୁ ଡେଲିଭରି ଶୁଳ୍କ ବ୍ୟତୀତ ଯଦି ପ୍ରଯୁଜ୍ୟ ତେବେ ଆପଣଙ୍କୁ ଅର୍ଡର ପାଇଁ 5 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ରହିଛି। ବିଏସ୍ଏଫ୍ ଯବାନଙ୍କ ଗୁଳିରେ ପାକିସ୍ତାନ ଅନୁପ୍ରବେଶକାରୀ ମୃତ। କ୍ରମାଗତ ଭାବରେ ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ। ଗତକାଲି ରାଜସ୍ଥାନର ଅନୁପଗଡ଼ର ଶେରପୁର ପୋଷ୍ଟ ନିକଟରେ ଭାରତୀୟ ବିଏସ୍ଏଫ୍ ଯବାନ ଜଣେ ପାକ୍ ଅନୁପ୍ରବେଶକାରୀଙ୍କୁ ମୃତ୍ୟୁ ହୋଇଛି। ଭାରତ ସୀମାରେ ପାକିସ୍ତାନ ନିଜର ଘୃଣ୍ୟ କାର୍ଯ୍ୟକଳାପରୁ ଜାରି ରଖିଛି। କ୍ରମାଗତ ଭାବରେ ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ସେନା। କେତେବେଳେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଭାରତ ସୀମା ଭିତରକୁ ନିଶାଦ୍ରବ୍ୟ ପଠାଉଛି ତ କେତେବେଳେ ପାକିସ୍ତାନୀ ଆତଙ୍କବାଦୀ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅନୁପଗଡ଼ର ଶେରପୁର ପୋଷ୍ଟ ନିକଟରେ ବିଏସ୍ଏଫ୍ ଯବାନମାନେ ଜଣେ ପାକିସ୍ତାନୀ ଲୋକ ଆସୁଥିବା ଦେଖିଥିଲେ। ଏହାପରେ ଭାରତୀୟ ସେନା ତାକୁ ଦେଖି ଡାକିବାରୁ ସେ ଲୁଚିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ବିଏସ୍ଏଫ୍ ଯବାନ ଗୁଳି ଚାଳନା କରି ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ନିପାତ କରିଥିବା ଖବର ରହିଛି। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର, ଅଘଟଣର ଆଶଙ୍କା କଲେ ସେବାୟତ। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ଗତ ଅଗଷ୍ଟ 2ରେ ଗର୍ଭଗୃହ ଭିତରେ 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ ଖସିଥିଲା। ଏବେ ଜଗମୋହନ ବାହାର ପଟ ଚର୍ଚ୍ଚା ଘର ଉପରୁ ଖସିଛି ପଥର। ହେଲେ ଖସିଥିବା ପଥରର ଓଜନ କେତେ, ଆକାରରେ କେତେ ବଡ଼, ସେ ନେଇ ନା ମନ୍ଦିର ପ୍ରଶାସନ ନା ଏଏସ୍ଆଇ କର୍ତ୍ତୃପକ୍ଷ କେହି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଏହି ଘଟଣା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାର 5 ଦିନ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପଥର ଖସିବା ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଗତ 23 ତାରିଖରେ ମନ୍ଦିରର ଦକ୍ଷିଣ ପୂର୍ବ ଦିଗ ମାଜଣା ମଣ୍ଡପ ପାଖରୁ ପଥର ଖସିଛି। ହେଲେ ଏଥିପାଇଁ କାହାର କିଛି କ୍ଷତି ହୋଇନାହିଁ। ଏ ସମ୍ପର୍କରେ ଏଏସ୍ଆଇକୁ ଜଣାଇ ଦିଆଯାଇଛି ବୋଲି ଖବର ରହିଛି। ଖାଲି ପଡ଼ିଲା ପିଜି ସିଟ୍, ନଭେମ୍ବର 1ରୁ ନାମଲେଖା ପାଇଁ ଆବେଦନ। ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପିଜିରେ ଖାଲି ଥିବା ସିଟ୍ରେ ହେବ ନାମଲେଖା। ଆସନ୍ତା 1 ତାରିଖରୁ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପିଜିରେ ଖାଲି ଥିବା ସିଟ୍ରେ ହେବ ନାମଲେଖା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ନଭେମ୍ବର 1 ତାରିଖରୁ 3 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନ ପତ୍ର ସଂଶୋଧନ କରିବା ସହ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଏନେଇ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବା ବେଳେ 21 ତାରିଖ ମଧ୍ୟରେ ସମସ୍ତ ନାମ ଲେଖା ପର୍ଯ୍ୟାୟ ଶେଷ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଅଣସଂଗଠିତ ଡ୍ରାଇଭରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡ୍ରାଇଭର। ଅଣସଂଗଠିତ ଡ୍ରାଇଭରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କସ ରୁଲରେ ହେବ ସଂଶୋଧନ। ସମନ୍ୱିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରିବହନ ଓ ଆଇନ ବିଭାଗ ଆର୍ଥିକ ଓ ପ୍ରଶାସନ ଦିଗ ଉପରେ ଧ୍ୟାନ ଦେବ। ପରିବହନ କମିଶନର ଯୋଜନାର ଚିଠା ପ୍ରସ୍ତୁତ କରିବେ। ସପ୍ତାହକ ମଧ୍ୟରେ ରୁଲରେ ସଂଶୋଧନ କରାଯିବ। ଆଜିର ବୈଠକରେ ପରିବହନ ଅର୍ଥ ସଚିବଙ୍କ ସହ ପରିବହନ କମିଶନର, ଶ୍ରମ ଓ ଇଏସ୍ଆଇ ସଚିବ, ଶ୍ରମ କମିଶନର ମଧ୍ୟ ବୈଠକରେ ସାମିଲ ହୋଇଥିଲେ ବୋଲି ଖବର ରହିଛି। ବ୍ରିଟିଶ ଶାସନ ସମୟର ସମସ୍ତ ନାମ ହେବ ପରିବର୍ତ୍ତନ, ଧାମିଙ୍କ ଘୋଷଣା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶନିବାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ବ୍ରିଟିଶ ଶାସନ ସମୟର ଥିବା ସମସ୍ତ ନାମର ପରିବର୍ତ୍ତନ ଖୁବ୍ ଶୀଘ୍ର କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ରାସ୍ତା ଏବଂ ସହରର ନାମକରଣ ପୁଣି ଥରେ କରାଯିବ, ଯାହାଦ୍ୱାରା ପରାଧୀନ ସମୟର ସ୍ମୃତି ଦୂର ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଷଣ୍ଢକୁ ଧକ୍କା ଦେବା ପରେ ଟ୍ରେନ୍ ସମ୍ମୁଖ ଭାଗ ଭାଙ୍ଗି ଯାଇଛି। ସୂଚନା ଅନୁସାରେ, ଟ୍ରେନ୍ ଗୁଜରାଟ ବଲସାଡର ଷ୍ଟେସନ ପାର ହେଉଥିବା ବେଳେ ହଠାତ୍ ଷଣ୍ଢ ସାମ୍ନାକୁ ଆସିଯାଇଥିଲା। ଦୁର୍ଘଟଣା ପରେ ପାଖାପାଖି 15 ମିନିଟ୍ ଅଟକି ରହିଥିଲା। ଏହା ପୂର୍ବରୁ ଏହି ଟ୍ରେନ୍ ଦୁଇ ଦୁଇ ଥର ଦୁର୍ଘଟଣା ହୋଇସାରିଛି। ଶନିବାର ପୂର୍ବାହ୍ନ 8ଟା 17ରେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ଟ୍ରେନ୍ର ବଗି ଅଲଗା ହୋଇଯାଇଥିବା ଦେଖାଯାଇଥିଲା। ଏଥିରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ଉପନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍, ପଦ୍ମପୁର ପାଇଁ 488 କୋଟି। ପଦ୍ମପୁରରେ ଯେକୌଣସି ମୁହୂର୍ତ୍ତରେ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ ଶନିବାର ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଏଥିରେ କିଛି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ଖବର ରହିଛି।
ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ବଢ଼ିଲା ସମୟ ସୀମା। ପୂର୍ବରୁ ବି ମଧ୍ୟ ଏହାର ସମୟ ସୀମା ଏକ ମାସ ଧରି ବଢ଼ାଯାଇଥିଲା, କିନ୍ତୁ ଶୀଘ୍ର ସେବା ଯୋଗାଇ ଦେବାରେ ସରକାର ଅସମର୍ଥ ହୋଇଥିବାରୁ ଏହା ପୁଣି ଥରେ ଏକ୍ସଟେଣ୍ଡ ହୋଇଛି ଡେଟ୍। ଏବେ ଗାଡ଼ି ନମ୍ବର ଶେଷରେ 1, 2, 3 ଓ 4 ଥିଲେ ଶେଷ ତାରିଖ ନଭେମ୍ବର 30କୁ ବୃଦ୍ଧି କରାଯାଇଛି। ସେହିପରି 5 ଓ 6 ନମ୍ବର ପାଇଁ ଶେଷ ତାରିଖ ଡିସେମ୍ବର 31 ରଖାଯାଇଛି। 7, 8 ଥିଲେ 2023 ଜାନୁଆରୀ 31 ଶେଷ ତାରିଖ ଏବଂ ଲାଷ୍ଟରେ 9 ଓ 0 ଥିଲେ ଶେଷ ତାରିଖ 2023 ଫେବୃଆରୀ 28 ତାରିଖକୁ ଅବଧି ବୃଦ୍ଧି କରାଯାଇଛି ବୋଲି ଖବର ରହିଛି। ଗୁଜରାଟରେ କେଜରିୱାଲଙ୍କ ପଞ୍ଜାବ ଫର୍ମୁଲା, ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଆରମ୍ଭ କଲେ କ୍ୟାମ୍ପେନ୍। ଗୁଜରାଟରେ କେଜରିୱାଲ ଆରମ୍ଭ କରିଛନ୍ତି ପଞ୍ଜାବ ଫର୍ମୁଲା, ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍। ମୋଦିଙ୍କ ହୋମ୍ ଷ୍ଟେଟ୍ ଗୁଜରାଟରେ ଆକ୍ରମଣାତ୍ମକ ଢଙ୍ଗରେ ପ୍ରଚାର ଚଲାଇଛି ଆମ୍ ଆଦମୀ ପାର୍ଟି ବସ୍ ଅରବିନ୍ଦ କେଜରିୱାଲ। ତୁହାକୁ ତୁହା ରାଲି କରୁଛନ୍ତି। ଗୁଜରାଟରେ ବିଜେପିକୁ ଗାଦିଚ୍ୟୁତ କରିବାକୁ ଜୋରଦାର ପ୍ରୟାସ ଚଲାଇଛନ୍ତି କେଜରିୱାଲ। ମାଗଣା ବିଜୁଳି, ଉନ୍ନତ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇସାରିଛନ୍ତି। ଗୁଜରାଟବାସୀଙ୍କୁ ନିଜ ମୁଖ୍ୟମନ୍ତ୍ରୀ ନିଜେ ବାଛିବାକୁ ଆଜି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି କେଜରିୱାଲ। ଏଥିପାଇଁ ନମ୍ବର ମଧ୍ୟ ଜାରି କରିଛନ୍ତି। ଏହି ନମ୍ବରଟି ହେଉଛି 6357000360। ଏହି ନମ୍ବରକୁ SMS, voice message ଓ ହ୍ୱାଟ୍ସଆପ୍ ମେସେଜ କରି ନିଜର ମତାମତ ଦେବାକୁ କୁହାଯାଇଛି। ପଞ୍ଜାବରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାଛିବାକୁ ଲୋକଙ୍କୁ କହିଥିଲେ କେଜରିୱାଲ। ରାଜ୍ୟରେ 4ରୁ ବଢ଼ିବ ଶୀତ, 31ରୁ ହାଲୁକା ବର୍ଷା। ରାଜ୍ୟରେ ଆସନ୍ତା 4 ତାରିଖରୁ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିବା ଯୋଗୁଁ ଶୀତ ଅନୁଭୂତ ହେବ। 6 ତାରିଖରୁ ଉପକୂଳରେ ଶୀତ କମିବ। କିନ୍ତୁ ବାୟୁମଣ୍ଡଳୀରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ଯୋଗୁଁ ଆସନ୍ତା 2 ଦିନ ଶୀତ ଅପେକ୍ଷାକୃତ କମ୍ ରହିବ। ପରେ ଶୀତ କ୍ରମଶଃ ବଢ଼ିବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ସେପଟେ ଶନିବାର କୋରାପୁଟରେ ପାରଦ 12 ଡିଗ୍ରୀ ତଳକୁ ଖସି ଆସିଛି। ସେଠାରେ ରାତି ସମୟର ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଫୁଲବାଣୀରେ 13.5, ସୋନପୁରରେ 14, ଝାରସୁଗୁଡ଼ାରେ 14.6, ଭବାନୀପାଟଣାରେ 14.4, ହୀରାକୁଦରେ 15.2, ଦେବଗଡ଼ରେ 16, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 16.2 ଡିଗ୍ରୀ ରହିଥିଲା ବୋଲି ସୂଚନା ରହିଛି। ମଝି ଚିଲିକାରେ ଫସିଗଲା ଡଙ୍ଗା, ହନ୍ତସନ୍ତ ଯାତ୍ରୀ। ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା, ଯାହାଫଳରେ 40ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଉଛି। ଖବର ଅନୁଯାୟୀ, ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଆସୁଥିଲା ଏକ ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଅନେକ ଯାତ୍ରୀଙ୍କ ସହ 15ଟି ବାଇକ୍ ଲୋଡ୍ ରହିଥିଲା। ତେବେ ଘାଟରୁ କିଛି ବାଟ ଯିବା ପରେ ହଠାତ୍ ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିଲା, ଯାହାଫଳରେ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି। ତେବେ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ବୋଲି ଖବର ରହିଛି। ଆଜି ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା। ଚଳିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ସପ୍ତାହ ସମାପ୍ତ ହୋଇଛି। ଭାରତ ତାର ପ୍ରଥମ ସୁପର 12 ମ୍ୟାଚ୍ ଜିତି ସାରିଛି। ଗ୍ରୁପ୍ 1ରୁ ନ୍ୟୁଜିଲାଣ୍ଡ ପରି ଗ୍ରୁପ୍ 2ରୁ ଭାରତ ସେମିଫାଇନାଲ ଖେଳିବାକୁ ଦୃଢ଼ ଦାବିଦାର ମନେ ହେଉଛି। ତେବେ ରବିବାର ଗ୍ରୁପ୍ 2ରେ ଥିବା ଦଳଙ୍କ ଭାଗ୍ୟ କେତେକାଂଶରେ ନିର୍ଦ୍ଧାରିତ ହୋଇଯିବ। ରବିବାର ତଥା ଆଜି ଗ୍ରୁପ୍ 2ର ଛଅଟି ଯାକ ଦଳ ମୁକାବିଲାକୁ ଓହ୍ଲାଇବେ। ଅଧିକ ଗତି ଓ ବାଉନ୍ସ ଥିବା ପର୍ଥ ପିଚରେ ରବିବାର ଦକ୍ଷିଣ ଆଫ୍ରିକାର ମୁକାବିଲା କରିବ ଭାରତ। ବର୍ତ୍ତମାନର ଫର୍ମରେ ଭାରତ ନିଶ୍ଚିତ ଭାବେ ଏହି ମ୍ୟାଚରେ ଫେଭରିଟ୍। ପୂର୍ବରୁ କିଛି ଟୁର୍ଣ୍ଣାମେଣ୍ଟରେ ଏବଂ ଚଳିତ ବିଶ୍ୱକପ୍ ପୂର୍ବରୁ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ଭାରତ ପରାସ୍ତ କରିଛି। ତେବେ ଅଷ୍ଟ୍ରେଲିଆ ବାତାବରଣରେ ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ଦଳ। ନ୍ୟୁଜିଲାଣ୍ଡ ପରେ ଦ୍ୱିତୀୟ ଦଳ ଭାବେ ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ 200ରୁ ଅଧିକ ରନ୍ କରିପାରିଛି। ତେବେ ବାଂଲାଦେଶ ବିପକ୍ଷରେ ଦକ୍ଷିଣ ଆଫ୍ରିକା 200ରୁ ଅଧିକ ରନ୍ କରିଥିଲେ ହେଁ ଭାରତ ପାକିସ୍ତାନ ବିପକ୍ଷରେ ଏହା କଷ୍ଟକର ବୋଲି ଏହା ଜାଣିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।